ପୁଷ୍ପା 2 ଚଳଚ୍ଚିତ୍ରରେ ପୁଲିସ ରୋଲଟିଏ ଡ୍ରେସ୍ ପିନ୍ଧି ସାରିଲିଣି।
ଏନୁ ନକରପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ସେ ଯୋଉ କହୁଛନ୍ତି ନା ଏନ ନକଡ଼ପ କୁଞ୍ଚମ କୁଡ଼ୁଆ, ସେ ଡାଇଲଗ ନାହିଁ। ସେ ତାକୁ ଗୋଟେ ସାମାନ୍ୟ କନଷ୍ଟେବଳ ରୋଲ ଦେଇଛନ୍ତି। ସେ କନଷ୍ଟେବଳ ରୋଲ ଯୋଉ ଦେଇଛନ୍ତି, ସେ ସିନ୍ ମଧ୍ୟ ତାଙ୍କର ରହିବ ନାହିଁ କେବେ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ପୁଷ୍ପା 2 ଆଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ, ଯାହା ଡିକ୍ଲାରେସନ ଦିନରୁ ହିଁ ପୁରା ଭାରତ ବର୍ଷରେ ଚର୍ଚ୍ଚାରେ ରହିଆସିଛି। ଖାସ କରିକି ଯେବେଠୁ ଏହାର କିଛି ସୁଟିଂ ଓଡ଼ିଶାର ମାଲକାନଗିରି ଜଙ୍ଗଲରେ କରାଯାଇଛି, ସେବେଠୁ ଓଡ଼ିଶାରେ ଏହା ଚର୍ଚ୍ଚାରେ ରହିଆସିଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ନିଆଁ ଦେଇଛନ୍ତି ଓଡ଼ିଶାର ଦୁଇ ଜଣ ଜୁନିୟର ଆର୍ଟିଷ୍ଟ, ଯିଏ ଏହି ଫିଲ୍ମରେ କ'ଣ ଆକ୍ଟିଂ କରିଛନ୍ତି ତାହା ତ ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। କିନ୍ତୁ ସୋସିଆଲ ମିଡିଆରେ ଏହି ଦୁଇ ଜଣ କଳାକାରଙ୍କ ଗୋଡ଼ ଟଣାଟଣିକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମିଟୁ ମିଥୁନ ଭାବୁଛନ୍ତି ସେ ଗୋଟେ ବଡ ଷ୍ଟାର।
ମାନେ ଇଏ ଏମିତି କଥା କରିବେ, ତମେ ଭିକ ଥାଳିଟାକୁ ଭାଙ୍ଗିଦେବେ।
ଆଉ ଏହି ଗୋଡ଼ ଟଣାଟଣି ଏବେ ନୁହେଁ, ଓଡ଼ିଶାରେ ପୁଷ୍ପା 2ର ସୁଟିଂ ଦିନରୁ ହିଁ ଆରମ୍ଭ ହୋଇସାରିଛି। ଏ ହେଉଛନ୍ତି ଓଲିଉଡର ଜଣେ ସିନିୟର ଜୁନିୟର ଆର୍ଟିଷ୍ଟ ପବନା ମିଥୁନ, ମାନେ ମିଟୁ ମିଥୁନ, ଯିଏ ଫିଲ୍ମରେ କମ୍ କିନ୍ତୁ ସୋସିଆଲ ମିଡିଆରେ ନିଜର ପବନା ପ୍ରକୃତି ଯୋଗୁଁ ଅଧିକ ଦେଖାଯାଆନ୍ତି।
ପରିଚୟ ଗୋଟାଏ ତ ମିଟୁ ମିଥୁନ, ସୁର ରାଉତ ପରେ ଗୋଟାଏ ଲୋକ ଅଛି ଯିଏକି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛି। ଆଉ କ'ଣ?
ବାଳ ନା।
ଏବେ ଗୋଟେ ମୁଁ ପିକ୍ଚର ପାଇଛି ଟାଇଗର ଶ୍ରଫ ସାଙ୍ଗରେ, ହିନ୍ଦୀଟା ଛୋଟିଆ।
ତ ତାଙ୍କ କହିବା ଅନୁଯାୟୀ ପୁଷ୍ପା 2ରେ ସେ କୁଆଡ଼େ ଇନ୍ସପେକ୍ଟର ଶେଖାୱତଙ୍କ ଆର୍ମିରେ ଏକ ସିପାହୀ, ଅର୍ଥାତ୍ ଏକ କନେଷ୍ଟବଳ ରୋଲରେ ଅଛନ୍ତି।
पुष्पाराज, तुझे झुकना पड़ेगा। हम सब सिपाही है शेखावत जी के। पुष्पा झुकेगा, जरूर झुकेगा।
ବାଳ ନା।
ଯିଏ ଆଲୁ ଅର୍ଜୁନଙ୍କ ସାମ୍ନାରେ ଏକ ଡାୟଲଗ ୟନ୍ନୁ ନୋକଳପୋ କୁଞ୍ଚୁମ କୁଡୁଆ ପୋ ପୋ ବି କହିଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି ଆଉ ଜଣେ ଜୁନିୟର ଆର୍ଟିଷ୍ଟ ମାନସ ମହାଳି। ତାଙ୍କ କହିବା ଅନୁସାରେ ମିଟୁ ମିଥୁନଙ୍କ ସ୍ଥାନରେ ସେ ପୁଷ୍ପା 2ରେ ଅଭିନୟ କରିଛନ୍ତି। ମିଟୁ ମିଥୁନ ପୁଷ୍ପା 2ରେ ବିଲକୁଲ ନାହାନ୍ତି।
ତାଙ୍କର ରୋଲ ନାହିଁ ମିଟୁ ମିଥୁନ, ତାକୁ ଖାଲି ଘାଟି ଚଢେଇଛନ୍ତି ଆଉ ଘାଟି ଓହ୍ଲେଇଛନ୍ତି।
ଏକଥା ସେ ସୁଟିଂ ଆରମ୍ଭ ହେଲା ବେଳେ କହିଥିଲେ। କିନ୍ତୁ ମିଟୁ ମିଥୁନକୁ ଏକଥା ପଚାରିଲା ବେଳକୁ ସେ କହୁଥିଲେ ଯେ ମାନସ ମିଛ କହୁଛି, ବରଂ ସେ ଆକ୍ଟିଂ କରିନାହିଁ, ତାକୁ କେବଳ କାଠ ବୋହିବା ପାଇଁ ୟୁଜ୍ କରାଯାଇଥିଲା। ଏହି ଗୋଡ଼ ଟଣାଟଣି ଭିତରେ କିଛି ଦିନ ପରେ ଏହି କଥାଟି ଦବି ଯାଇଥିଲା। କିନ୍ତୁ ରିସେଣ୍ଟଲି ପୁଷ୍ପା 2ର ଏକ ଛୋଟିଆ ଟିଜର ଆସିଲା ପରେ ଦୁଇ ଜଣଙ୍କ ଭିତରେ ଗୋଡ଼ ଟଣାଟଣି ପୁଣି ଆରମ୍ଭ ହୋଇଯାଇଛି। ଇଏ କହୁଛନ୍ତି ମାନସର ସିନ୍ କଟିଯାଇଛି, ଇଏ କହୁଛନ୍ତି ମିଟୁ ମିଥୁନଙ୍କର ସିନ୍ କଟିଯାଇଛି।
ସେ କନଷ୍ଟେବଳ ରୋଲ ଯୋଉ ଦେଇଛନ୍ତି, ସେ ସିନ୍ ମଧ୍ୟ ତାଙ୍କର ରହିବ ନାହିଁ କେବେ।
ପୁଷ୍ପା 2ରେ ମୁଁ ଯେତିକି ଛୋଟ ରୋଲ୍ କରିଛି, ସେତିକ ଅଛି।
ଇଏ କହୁଛନ୍ତି ସେଥିରୁ ଯାହା ପଇସା ମିଳିଲା, ସେଥିରୁ ସେ ଫିନାଇଲ ଫ୍ୟାକ୍ଟ୍ରି କରିଛନ୍ତି। ଆଉ ଇଏ କହୁଛନ୍ତି 50 ଲକ୍ଷ ଟଙ୍କାର ସୁନା କିଣିଦେଇ ଓଡ଼ିଆ ଫିଲ୍ମ କରିବେ।
50 ଲକ୍ଷ ଟଙ୍କାର ସୁନା ମୁଁ କିଣି ପକେଇଲି। ସୁନା ଯେତିକି ପଇସାରେ ସୁନା କିଣିଲି, ଏବେ ଓଡ଼ିଆ ଫିଲ୍ମ କରିବାକୁ ଯାଉଛି।
ବାଳ ନା।
କିନ୍ତୁ ପ୍ରକୃତ କଥା ହେଲା, କେବଳ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଏହା ଦୁଇ ଜଣଙ୍କର ଏକ ପ୍ରି ପ୍ଲାନ୍। ଆଗରୁ ମଧ୍ୟ ଓଲିଉଡରୁ ବହୁତ କଳାକାର ସାଉଥ ଫିଲ୍ମରେ ଆକ୍ଟିଂ କରିଛନ୍ତି, କିନ୍ତୁ ସେ ତ ଏମାନଙ୍କ ଭଳି ଏମିତି ପବନ କରୁନାହାନ୍ତି। ଆମେ ବି ଗର୍ବ ଅନୁଭବ କରିବୁ ଯଦି ଆଲୁ ଅର୍ଜୁନଙ୍କ ଭଳି ଷ୍ଟାରଙ୍କ ସହିତ ଆମ ଓଡ଼ିଆ କଳାକାର କାମ କରିବେ ଏବଂ ତାହା ଜଣା ବି ପଡ଼ିଯିବ ଫିଲ୍ମ ରିଲିଜ ପରେ କିଏ କିଭଳି କାମ କରିଛନ୍ତି। କିନ୍ତୁ ଏପରି ଶସ୍ତା ପବ୍ଲିସିଟିକୁ ଆମେ କେବେ ବି ସମର୍ଥନ କରିବୁ ନାହିଁ। ତେଣୁ ପବନ ସେତିକି ଥାଉ। ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ କମେଣ୍ଟ କରିବେ ଏବଂ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଓ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।